ଆପଣ ବର୍ତ୍ତମାନ ମୁଁ ଗୋଟେ ସିଙ୍ଗଡ଼ା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ସିଙ୍ଗଡ଼ାଟା। ଭିତର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମସଲାଟା ବି ବହୁତ ବଢ଼ିଆ ହେଇଛି। ଆପଣ ମୋ ପୁଅ ଦେଖନ୍ତୁ, ଖାଇଯାଉଛି। ଏତେ ଭଲ ହେଇଛି, ଖାଇଯାଉଛି ସେ।
ଜୟ ଜଗନ୍ନାଥ। Hello friends, good evening, welcome back my channel. ମୁଁ ଜୁଲି। ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 5:30 ହେଇଗଲାଣି। ଆଉ ଏଠି ମୁଁ ସବୁ ରେଡ଼ି କରିଦେଉଛି। ମୁଁ ସିଙ୍ଗଡ଼ା ବନେଇବି। ଆଉ ପରିବାରେ ମୁଁ ଆଳୁ, ଗାଜର, ବିଟ୍ ଆଉ ଗ୍ରୀନ୍ ମଟର ନେଇଛି। ତାପରେ ଧନିଆ ପତ୍ର, ଭୃଷଙ୍ଗ ପତ୍ର ଆଉ ପିଆଜ ନେଇଛି। ଆଉ ତାପରେ ଅଦା ରସୁଣର ଛେଚା ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଦେଲି। ସେଥିରେ 3-4 ଚାମଚ ତେଲ ଆଡ଼୍ କରିଦେଉଛି। ତାପରେ ଜିରା ଫୁଟେଇଦେଲି। ଜିରା ପରେ ମୁଁ ଭୃଷଙ୍ଗ ପତ୍ର ଆଡ଼୍ କରିଦେଉଛି। ତାପରେ ମୁଁ ପିଆଜକୁ ଆଡ଼୍ କରିଦେଲି। ପିଆଜକୁ ଭଲ ଭାବରେ ଏମିତି ମିଶାଇଦେଲି, ଗୋଟେ ମିନିଟ୍ ଏମିତି ଭାଜିଦେଲି। ଗୋଟେ ମିନିଟ୍ ପରେ ଏଥିରେ ଦେଖନ୍ତୁ, ମୁଁ ଅଦା ରସୁଣର ଛେଚା ଏଥିରେ ଆଡ଼୍ କରିଦେଉଛି। ତାକୁ ବି ସେମିତି ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିଦେଲି। ତାପରେ ପରିବାକୁ ଆଡ଼୍ କରିଦେଲି। ପରିବାକୁ ଭଲ ଭାବରେ ମିଶାଇଦେଲି। ମିଶାଇଲା ପରେ ଏଥିରେ ସବୁ ଶୁଖା ମସଲା ଆଡ଼୍ କରିଦେଉଛି, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଏତିକି ହିଁ ଜିନିଷ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଆଡ଼୍ କରିପାରିବେ। ତାପରେ ଏସବୁକୁ ଭଲ ଭାବରେ ମିଶାଇକି ଆକୁ ଘୋଡ଼େଇକି 5 ମିନିଟ୍ ମୁଁ ଛାଡ଼ିଦେଲି। ଏପଟେ ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ଗିନା ମଇଦା ନେଇଛି ଆଉ ସେଥିରେ ମୁଁ ଦେଢ଼ ଚାମଚ ତେଲ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ମଇଦା ନେବେ। ଆଉ ତାପରେ ତେଲ ଆଉ ମଇଦାକୁ ଭଲ ଭାବରେ ମୁଁ ଘଷି ଘଷି ମିଶାଇ ଦେବି, ଖାସ୍ତା ଦେଇଦେବି। ଆଉ ଏପଟେ ଦେଖନ୍ତୁ, ମୋର 5 ମିନିଟ୍ ହେଇଯାଇଥିଲା। ତ ସେଥିରେ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେବି ଆଉ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ 5 ମିନିଟ୍ରୁ ଅଧିକ ସିଝେଇବେନି, ନହେଲେ ବେଶୀ ସିଝିଗଲେ ଭଲ ଲାଗିବନି। ତାପରେ ଛାଣିଲା ବେଳେ ବି ଆହୁରି ପରିବାଟା ସିଝିବ, ତ ସେଥିପାଇଁ 5 ମିନିଟ୍ ହିଁ ୟାକୁ ସିଝେଇବେ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଖାସ୍ତା ଦେଇ ସାରିଲିଣି। ଏମିତି ହାତରେ ମୁଠା କରୁଥିଲେ, ଗୋଟେ ଟାଇଟ୍ ମୁଠା ଯେତେବେଳେ ହେଇଯାଉଥିବ, ଜାଣିବେ ଯେ ଆପଣଙ୍କର ଖାସ୍ତା ପୁରା ପରଫେକ୍ଟଲି ହେଇଗଲାଣି। ତାପରେ ସେଥିରେ ମୁଁ ଅଧା ଚାମଚ କଳା ଜିରା, ଅଧା ଚାମଚ ମୁଁ ଏଥିରେ ଜୁଆଣିକୁ ହାତରେ ଘଷିକି ଆଡ଼୍ କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏସବୁକୁ ଭଲ ଭାବରେ ମୁଁ ମିଶାଇଦେଲି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ମୁଁ ବନେଇବି। ଆଉ ସିଙ୍ଗଡ଼ା ପାଇଁ ନା ଟାଇଟ୍ do ବନେଇବା ନିହାତି ଦରକାର। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଟାଇଟ୍ do ବନେଇବେ। ଆଉ ମୁଁ ଆକୁ ଏବେ ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବି ଆଉ 15 ମିନିଟ୍ ପରେ ମୁଁ ସିଙ୍ଗଡ଼ା ବନେଇବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 15 ମିନିଟ୍ ହେଇଗଲା ପରେ ମୁଁ ଦେଖନ୍ତୁ ଏବେ ଆଉ 2-3 ମିନିଟ୍ ଏମିତି ଚକଟି ଦେଲି। ଚକଟି ଦେଇକି ଏବେ ମୁଁ ଛୋଟ ଛୋଟ ଗୁଳା ବନେଇ ଦେଉଛି। ଆଉ ଗୁଳା କରିକି ଏବେ ମୁଁ ବେଲି ଦେବି। ଆଉ ଟିକେ ଲମ୍ବା ଲମ୍ବା ସାଇଜ୍ରେ ବେଲିବି। ଲମ୍ବା ଲମ୍ବା ସାଇଜ୍ରେ ଟିକେ ବେଲିଲେ ମୋଡ଼ିବାକୁ, ମାନେ ସିଙ୍ଗଡ଼ା ମୋଡ଼ିବାକୁ ଭଲ ହେବ ଆଉ ଭଲ ସୁନ୍ଦର ବି ହେବ। ଆଉ ମୁଁ ଏବେ ଫାଷ୍ଟ ଆକୁ ସବୁ ବେଲି ଦେବି, ତାପରେ ମୁଁ ସିଙ୍ଗଡ଼ା ବନେଇବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ନେଇ ଆସିଲି ରୁଟି ଭଳିଆ ଯେଉଁ ବେଲିଥିଲି। ତାପରେ ତାକୁ ଦୁଇ ଖଣ୍ଡ କରିଦେଲି ମଝିରୁ। ଦୁଇ ଖଣ୍ଡ କରିକି ଚାରିପଟ ସାଇଡ଼୍ରେ ମୁଁ ଏମିତି ପାଣି ମାରିଦେଉଛି। ପାଣି ଲଗେଇ ଦେଇକି ତାପରେ ଦୁଇ ପଟ ମୁଣ୍ଡକୁ ଏମିତି ତାର ଯୋଡ଼ିଦେବି। ଯୋଡ଼ି ଦେଇକି ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିକି ଚାପିଦେବି, ନହେଲେ ଖୋଲିଯିବ। ଯେତେବେଳେ ତେଲରେ ଆମେ ଛାଣିବା ନା, ତ ଖୋଲିଯିବ। ସେଥିଲାଗି ଭଲ ଭାବରେ ଆକୁ ଚାପିଦେଲି। ଚାପିଲା ପରେ ଦେଖନ୍ତୁ, ପଛପଟ ସାଇଡ଼୍ରେ ମୁଁ ଟିକେ ଏମିତି ମୋଡ଼ିଦେଲି। ମୋଡ଼ି ଦେଇକି ସେଇ ସାଇଡ଼୍ରୁ ଭିଡ଼ିକି ନେଇକି ଆରପଟ ସାଇଡ଼୍ ଏମିତି ଲଗେଇକି ତାକୁ ଭଲ ଭାବରେ ଦୁଇଟା ମୁହଁକୁ ବନ୍ଦ କରିଦେଉଛି। ଆଉ ବନ୍ଦ କରିଦେଇକି ଦେଖନ୍ତୁ, ମୋର ସିଙ୍ଗଡ଼ା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଆଉ ସୁନ୍ଦର ହେଇଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏତେ ସାରା ସିଙ୍ଗଡ଼ା ବନେଇ ସାରିଲିଣି ଆଉ ଏଇଟା ଲାଷ୍ଟ ମୁଁ ବନେଇବି। ତ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି।
ଫ୍ରେଣ୍ଡସ୍, ଏବେ ସିଙ୍ଗଡ଼ାକୁ ଛାଣିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ଆଉ ତେଲଟା ଦେଖନ୍ତୁ ଅଳ୍ପ ଗରମ ହେଇଛି। ସିଙ୍ଗଡ଼ା ଛାଣିଲା ବେଳେ ତ ଏମିତି ଅଳ୍ପ ଗରମ ହେଇଥିବା ଦରକାର ତେଲଟା। ଆଉ ଯଦି ବେଶୀ ହାଇ ଫ୍ଲେମ୍ରେ ଛାଣିଦେବେ ନା, ଭିତରଟା ଭଲ ଭାବରେ ତ ସିଝି ତ ଯିବ, କାହିଁକିନା ଆମେ ପରିବାକୁ ସିଝେଇଥିଲେ କ୍ରିସ୍ପି ହେବନି। ତ ସେଥିଲାଗି ଦେଖନ୍ତୁ, ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିନେଉଛି। ଆଉ ଦେଖନ୍ତୁ, ତେଲରେ ପକାଇବା ମାତ୍ରେ ଟିକେ କେତେ ଜୋରେ ଫୁଲି ଯାଇଛି ଆଉ ବହୁତ ବଢ଼ିଆ। ମୁଁ ଏଥିରେ ଖାଇବା ସୋଡ଼ା ଟିକେ ବି ଆଡ଼୍ କରିନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ଆଉ ବଢ଼ିଆ କ୍ରିସ୍ପି ବି ହେଇଥିଲା। ଆଉ ଏଠି ହଜବେଣ୍ଡ କ'ଣ ଗୋଟେ କହୁଥିଲେ, ମୋତେ ହସଉଥିଲେ। ତ ମୁଁ ତାଙ୍କୁ କହିଲି କି ତୁମେ ସବୁବେଳେ ମୋତେ କ'ଣ ହସଉଛ ଭିଡ଼ିଓ କଲାବେଳେ। ତାପରେ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ମୋର ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତାପରେ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ ବାକି ତକ ସିଙ୍ଗଡ଼ା ଅଛି, ସବୁତକ ଫ୍ରାଏ କରିନେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସିଙ୍ଗଡ଼ା ରେଡ଼ି ହେଇଗଲାଣି। ଆମେ ଏବେ ଖାଇ ନେବୁ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ହେଇଥିଲା, ପୁରା ମାର୍କେଟ ପରିକା ହିଁ ଲାଗୁଥିଲା। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଆପଣଙ୍କର ସିଙ୍ଗଡ଼ା ବନିଲା ମୋତେ କମେଣ୍ଟରେ କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ସିଙ୍ଗଡ଼ା ଏଠି ଥୁଆ ହେଇଛି, ଆମେ ଖାଉଛୁ ସମସ୍ତେ। କେମିତି ହେଇଛି କହୁନ ଟିକେ, କେମିତି ହେଇଛି? ପୁଅ କୁଆ ଗଲୁ?
ଆପଣଙ୍କୁ ମୁଁ ଗୋଟେ ସିଙ୍ଗଡ଼ା, ଆପଣ ବର୍ତ୍ତମାନ ମୁଁ ଗୋଟେ ସିଙ୍ଗଡ଼ା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ସିଙ୍ଗଡ଼ାଟା। ଭିତର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମସଲାଟା ବି ବହୁତ ବଢ଼ିଆ ହେଇଛି। ମୋ ପୁଅ ଦେଖନ୍ତୁ ଖାଇଯାଉଛି, ଏତେ ଭଲ ହେଇଛି, ଖାଇଯାଉଛି।
ପୁଅ, କେମିତି ଲାଗୁଛି?
ପୁଅ, କେମିତି ଲାଗୁଛି?
ନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ, ସମସ୍ତେ ନିଅନ୍ତୁ, ଖାଇବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, କ୍ରିସ୍ପି ବି ବହୁତ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି। ଆପଣମାନେ ନିଅନ୍ତୁ, ଟିକେ ଟିକେ ଖାଇଦେବେ ସମସ୍ତେ। ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ କହିବେ। ଆଉ ଆମେ ବି ଖାଉଛୁ, ଖାଇସାରିକି ମୁଁ ପୁଣି ଆପଣ
ସିଙ୍ଗଡ଼ା ଖାଉଛୁ ପୁଅ? ପୁଅ, ସିଙ୍ଗଡ଼ାଟା କେମିତି କ'ଣ ହେଇଛି? ସିଙ୍ଗଡ଼ା କେମିତି ହେଇଛି? ଭଲ ଭଲ ହେଇଛି। ମଟନ ଖାଉଛୁ? ମଟନ?
ଆରେ ମଟନ ନା ମଟର? ଆରେ କ'ଣ ଖାଉଛୁ?
ମଟର, ମଟର।
ଏକ ମଟନ କହୁଛୁ? Hello friends, Jay Jagannath, welcome back my channel. Good evening friends. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି 4 ତାରିଖ ଆଉ ବାର, ଆଜି ଗୁରୁବାର। ଟାଇମ୍ ଏବେ ପାଖାପାଖି 7ଟା ବାଜିଗଲାଣି। ଆଉ ମୁଁ ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ଆପଣମାନଙ୍କ ସାଙ୍ଗେ କଥା ହେଇନଥିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି, ତାପରେ ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ ବନେଇବି। ତ ଡିନର୍ରେ ଆଜି ମୁଁ ରୁଟି ଆଉ ମିକ୍ସ ଭଜା ବନେଇବି। ତ ସେଥିପାଇଁ ଭାବିଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବିନି, ତ ସେଥିପାଇଁ ଭାବିଲି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି କେହି ବି ନ୍ୟୁ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ସିଙ୍ଗଡ଼ା ବନେଇଥିଲି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏମିତି ବନେଇବେ, ତାପରେ କେମିତି ହେଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ବୋଲି।
ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।